ସାର୍ଟିଫିକେଟ୍ ପାଇଁ ଯିବାକୁ ପଡ଼ିବ ୟୁକ୍ରେନ୍। ଛାତ୍ରଛାତ୍ରୀଙ୍କ ପାଇଁ ୟୁନିଭର୍ସିଟି ରଖିଲା ସର୍ତ୍ତ। ଯୁଦ୍ଧତ୍ରସ୍ତ ୟୁକ୍ରେନ୍ରୁ ଜୀବନ ବଞ୍ଚାଇ ଭାରତ ଫେରିଥିବା ଛାତ୍ରଛାତ୍ରୀଙ୍କ ବଢ଼ିଲା ସମସ୍ୟା। ଅରିଜିନାଲ ସାର୍ଟିଫିକେଟ୍ ପାଇଁ ସେମାନଙ୍କୁ ପୁଣି ଯିବାକୁ ପଡ଼ିପାରେ ୟୁକ୍ରେନ୍। କାରଣ ସେଠାରେ ଥିବା ୟୁନିଭର୍ସିଟିଗୁଡ଼ିକ ରଖିଛନ୍ତି ଏଭଳି ସର୍ତ୍ତ। ସଫା ସଫା କହିଛନ୍ତି, ସାର୍ଟିଫିକେଟ୍ ଦରକାର ତ ବ୍ୟକ୍ତିଗତ ଭାବେ ଆସିବାକୁ ପଡ଼ିବ। ଲାଇବ୍ରେରୀରୁ ନେଇଥିବା ବହି, ହଷ୍ଟେଲ ସାମଗ୍ରୀ ଓ ଡକ୍ୟୁମେଣ୍ଟ ଦାଖଲ କଲେ ହିଁ ସାର୍ଟିଫିକେଟ୍ ଦିଆଯିବ। ୟୁନିଭର୍ସିଟିର ଏଭଳି ଘୋଷଣା ଛାତ୍ରଛାତ୍ରୀଙ୍କ ପାଇଁ ଚିନ୍ତା ବଢ଼ାଇଛି। କାରଣ ସାର୍ଟିଫିକେଟ୍ ନଥିଲେ ଅନ୍ୟ ସ୍ଥାନରେ ଆଡମିସନ ହେବନି। ଛାତ୍ରଛାତ୍ରୀ କହିଛନ୍ତି, ଭୟଙ୍କର ଯୁଦ୍ଧ ଭିତରେ ଭାରତ ଫେରିବା ବେଳେ ସେମାନେ ହଷ୍ଟେଲରେ ସବୁକିଛି ଛାଡ଼ି ଆସିଛନ୍ତି। ବହି, ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସବୁକିଛି ହଷ୍ଟେଲରେ ଥିଲା। ଏବେ ଆଣିବେ କେଉଁଠୁ? ତେଣୁ ଅରିଜିନାଲ ସାର୍ଟିଫିକେଟ୍ ପାଇଁ ଶୀଘ୍ର ବ୍ୟବସ୍ଥା କରନ୍ତୁ ସରକାର।
प्रॉब्लम्स, बॉम्ब्स एंड ऑल, तो आज की डेट पे एज पेरेंट्स के पॉइंट ऑफ व्यू से वो कोई भी नहीं भेजना चाहेगा कि बच्चे वापस जिस सिचुएशन से आए उस सिचुएशन में वापस जाएं। उनका बोलना भी एक वो नज़रिया है कि भाई हाँ, अपना सर्टिफिकेट अपना आके ले लो, बट ये हमारे तरफ से तो पॉसिबल नहीं है।
अभी तो युद्ध ख़त्म ही नहीं हुआ, बच्चों को भेजेंगे हम ट्रांसफ़र और ये सब के लिए वहाँ टीसी लेके आओ या जो भी है, जो प्रोसेस करवा के वहाँ से लाइब्रेरी से या जो भी है या पेमेंट करके लेके आओ, इम्पॉसिबल है कि वहाँ से बच्चों को हम भेज पाए।
ୟୁକ୍ରେନ୍ର ପଶ୍ଚିମାଞ୍ଚଳରେ ଥିବା ଉଜୋର୍ଦ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟି ଓ ଇଭାନୋ ଫ୍ରାଙ୍କିସ୍କ ନ୍ୟାସନାଲ ମେଡିକାଲ ୟୁନିଭର୍ସିଟି ଭଳି ବିଶ୍ୱବିଦ୍ୟାଳୟ ପୁଣି ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସ୍ ଫେରିବାକୁ କହୁଛନ୍ତି। ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ହୋଇଥିବା କହି ପୁଣି ଥରେ ସେଠାରେ ପଢ଼ିବାକୁ ଡାକୁଛନ୍ତି। ନଚେତ୍ ଅରିଜିନାଲ ସାର୍ଟିଫିକେଟ୍ ଦେବେ କ'ଣ, ଟ୍ରାନ୍ସଫର ପାଇଁ ବି ସିଧାସଳଖ ମନା କରୁଛନ୍ତି। ସେପଟେ ଗତ ସେପ୍ଟେମ୍ବର 5 ତାରିଖରେ ୟୁକ୍ରେନ୍ରେ ପଢୁଥିବା ଭାରତୀୟ ମେଡିକାଲ ଛାତ୍ରଛାତ୍ରୀଙ୍କୁ ବିଶ୍ୱର ଯେକୌଣସି ୟୁନିଭର୍ସିଟିକୁ ସାମୟିକ ଟ୍ରାନ୍ସଫର ପାଇଁ ଅନୁମତି ଦେଇଛି ନ୍ୟାସନାଲ ମେଡିକାଲ କମିଶନ। ଫଳରେ ୟୁକ୍ରେନ୍ରୁ ଫେରିଥିବା ପ୍ରାୟ 18,000 ଛାତ୍ରଛାତ୍ରୀଙ୍କୁ ଆଶ୍ୱସ୍ତି ମିଳିଛି। ତେବେ ଏହା ଏତେ ସହଜ ମନେ ହେଉନାହିଁ, କାରଣ ୟୁକ୍ରେନ୍ରେ ଏବେ ବି ସ୍ଥିତି ସ୍ୱାଭାବିକ ହୋଇନି। ଯୁଦ୍ଧରେ ଧ୍ୱଂସ ପାଇଥିବା ୟୁନିଭର୍ସିଟିରୁ ଛାତ୍ରଛାତ୍ରୀଙ୍କ ଡକ୍ୟୁମେଣ୍ଟ ଅନ୍ୟ ୟୁନିଭର୍ସିଟିକୁ ଯିବ କେମିତି? ସାର୍ଟିଫିକେଟ୍ ନଥିଲେ ପିଲାଙ୍କ ଆଡମିସନ ହେବ କେମିତି?
ଭାରତୀୟ ଦୂତାବାସ ସହିତ ସମ୍ପର୍କ ରଖିବା, ସେମାନେ ଯଦି କିଛି ଆଡ଼ଭାଇସ୍ ଦିଅନ୍ତି କିମ୍ବା ପରାମର୍ଶ ଦିଅନ୍ତି, ତାହେଲେ ଏମାନେ ଚିନ୍ତା କରିପାରିବେ। କିନ୍ତୁ ବର୍ତ୍ତମାନ ଯାହା ଖବର ମିଳୁଛି, ଯାହା ପୁତିନ ଏବଂ ଜେଲେନ୍ସ୍କି କହୁଛନ୍ତି, ଯାହା ଗ୍ରାଉଣ୍ଡ ଲେଭେଲରେ ଯାହା ରହିଛି, ସେଥିରେ ଯୁଦ୍ଧ ସରିନାହିଁ।
ପିଲାଙ୍କ କେମିତି ଟିସି ଅନଲାଇନରେ ପିଲାଙ୍କୁ ପଢ଼େଇବ କିମ୍ବା ଯେଉଁ ବର୍ତ୍ତମାନ ସାଇଡ୍ କଣ୍ଟ୍ରି ଗୁଡ଼ା ତାକୁ ବର୍ତ୍ତମାନ ପଢ଼େଇବାକୁ ରାଜି ଅଛନ୍ତି ମେଡ଼ିକାଲ, ତାହେଲେ ସେମାନେ ଅନଲାଇନରେ ରିସିଭ୍ କରି ପାଖ କଣ୍ଟ୍ରିରେ ଯାଇ, ରଷିଆରେ କିମ୍ବା ଅନ୍ୟ କଣ୍ଟ୍ରିରେ ଯାଇ ତାଙ୍କ ମେଡ଼ିକାଲ କୋର୍ସ କମ୍ପ୍ଲିଟ୍ କରିପାରିବେ। ତେଣୁ ୟୁକ୍ରେନ୍ର ଗୋଟେ ବଡ଼ ରୋଲ୍ ଅଛି। ତେଣୁ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ରିକ୍ୱେଷ୍ଟ କରିବା ଦରକାର ୟୁକ୍ରେନ୍ ଗଭର୍ଣ୍ଣମେଣ୍ଟକୁ ଯେ ତାଙ୍କୁ ଅନଲାଇନରେ ସାର୍ଟିଫିକେଟ୍ ଦେଇ ଦିଆଯାଉ।
ବ୍ୟୁରୋ ଇନପୁଟ ସହ କଟକରୁ ପ୍ରଭାତ ବିଶୋଇ ଓ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।